ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ହାଉସ୍ ସର୍ଜନଙ୍କୁ ଆକ୍ରମଣ ଅଭିଯୋଗ। ଏହାକୁ ନେଇ ମେଡିକାଲ କଲେଜରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ଅନୁଯାୟୀ ହାଉସ୍ ସର୍ଜନ ବିଶ୍ୱରଞ୍ଜନ ସାହୁଙ୍କୁ ଦୁଇ ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଫାଟକ ବନ୍ଦ କରିଥିଲେ। ଏହାପରେ ରୋଗୀମାନେ ହସ୍ପିଟାଲ ଭିତରକୁ ପ୍ରବେଶ କରିପାରିନଥିଲେ। ଏକ ଆମ୍ବୁଲାନ୍ସ ପ୍ରବେଶ କରି ନ ପାରିବାରୁ ଡାକ୍ତରୀ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ବଲାଙ୍ଗୀର ପୋଲିସ ହସ୍ତକ୍ଷେପ କରିଥିଲା। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସ୍ପି ଋଷିକେଶ ଖିଲାରୀ ହସ୍ପିଟାଲରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଡାକ୍ତରୀ ଛାତ୍ରଛାତ୍ରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିବାରୁ ରୋଗୀ ସେବା ବ୍ୟାହତ ହୋଇଛି।
ଡକ୍ଟର ବିଶ୍ୱରଞ୍ଜନ ସାହୁ ସେ ଡ୍ୟୁଟିରୁ ଫେରିଲା ବେଳେ ତାଙ୍କୁ ଫରକ ଜଣେ ଲୋକଟେ, ପେସେଣ୍ଟର ଲୋକ ଜଣେ ତାଙ୍କୁ ଫଲୋ କରିଛି ଆଉ ସେ ମାନେ ଖାଲି ଜାଗା ଦେଖିକି ତାଙ୍କ ଉପରେ ଆଟାକ୍ କରିଛି। ସେ ତାର ହାତରେ ନକଲ୍ସ ଟାଇପର କ'ଣ ପିନ୍ଧିଥିଲା, ଯେଥିରୁ କି ମୁଣ୍ଡରେ ମାଡ଼ ହେଇଛି। ମୁଣ୍ଡରେ ଟିକେ ମାନେ ବ୍ଲିଡିଂ ହେଇକି ସେଟାକୁ କଣ୍ଟ୍ରୋଲ କରାହେଇଛି, ଷ୍ଟିଚ୍ ପଡ଼ିଛି। ଏମର୍ଜେନ୍ସି ସେବା କେବେ ବନ୍ଦ ହେବନି। ଏମର୍ଜେନ୍ସି ସେବା ତ ଚାଲିଥିବ, ସେଟା କୋଭିଡ ବେଳକୁ ବି ଚାଲିଥିଲା, ଏଟା ଏବେ ବି ଚାଲିବ। କିନ୍ତୁ ଓପିଡି ଆଉ ରାଉଣ୍ଡ ଯୋଉଟା ଆମେ ଇଣ୍ଟର୍ନସ ମାନେ ଯୋଉ ଯାଉଥିଲୁ, ସେଟା ଆମେ ଏବେ କରିବାକୁ ଚାହୁଁନି। ଯେପର୍ଯ୍ୟନ୍ତ ଜଷ୍ଟିସଟା ହେବନି, କିଛି ଷ୍ଟେପ୍ ନିଆ ହେବନି, ଆମେ ସେ ପର୍ଯ୍ୟନ୍ତ ଟିକେ ଓପିଡି ଯୋଉ ରାଉଣ୍ଡ ଆଉ ଓପିଡିଟା ଆମେ ଇଣ୍ଟର୍ନସ ମାନେ ବସିବାକୁ ଚାହୁଁନୁ।
ଆମର ମଲ୍ଟିପଲ ଟିମ୍ ଫର୍ମ କରାହେଇଛି। ଯୋଉ ଆକ୍ୟୁଜ ଅଛନ୍ତି ସେ ବି ଆଇଡେଣ୍ଟିଫାଇଡ ଅଛନ୍ତି। ଆମ ଟିମ୍ ଯାଇଛନ୍ତି, ଖୁବ ଶୀଘ୍ର ଆମେ ତାଙ୍କୁ ଅରେଷ୍ଟ କରାଇଦେବା। ଏଇଟା ଗୋଟେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ ହେଇଛି, ଯୋଉଟା କି ତାଙ୍କର ଯୋଉ ବି ଭିଜିଟ ରିଲେଟେଡ ଇଏ ଥିଲା, ଆମେ ତାର ନିଶ୍ଚିତ ସେମାନଙ୍କୁ ଆପ୍ରିହେଣ୍ଡ ବି କରାଯିବ, ତାଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏପର୍ଯ୍ୟନ୍ତ ଯୋଉ ଅଛି ଦୁଇ ଜଣ ଆସିଥିଲେ ବୋଲି ସେ ତାଙ୍କର କହିବା ଅନୁସାରେ ଅଛି। ତାଙ୍କର ଆମେ ଡିଟେଲ୍ସ ବି ବାହାର କରିଛୁ, ଆମ ସିସିଟିଭିରୁ ବି କିଛି ଡିଟେଲ୍ସ ମିଳିଛନ୍ତି, ସେମାନେ ଖୁବ ଶୀଘ୍ର ଧରାଯିବେ।
ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି ତ ଅବଭିୟସଲି ତାକୁ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କର ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯୋଉ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ କରିଛୁ ଏବଂ ଆଗାମୀ ଦିନରେ ଦେ will also provide ଗୋଟେ ଲିଷ୍ଟ ଅଫ ଷ୍ଟେପ୍ସ ଯୋଉଟା ଆମେ ଦି ଜଣ ନେଇପାରିବା, ପ୍ରଶାସନ ହଉ କି ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ହଉ କି କଲେଜ କର୍ତ୍ତୃପକ୍ଷ ତରଫରୁ ହଉ, so that the sense of security is higher. ଆଉ ରିଗାର୍ଡିଂ ଯୋଉ ଆଟାକ୍ ଯୋଉଟା ହେଇଛି, ପୁଲିସ ପୁରା ତାର କାମ ଅଲରେଡି ଆରମ୍ଭ କରିସାରିଲାନା and we are very sure that justice will be very swift, it will be very strict.
ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଫୋନ୍ ଲାଇନରେ ରହିଛନ୍ତି। ଚିତ୍ତରଞ୍ଜନ, ଡକ୍ଟରଙ୍କୁ ଆଟାକ୍ ହେଲା, ଏହାପରେ ଏମିତି ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି। ତେବେ କେତେ ସମୟ ଧରି ଏମାନେ ଆନ୍ଦୋଳନରେ ରହିବେ ବୋଲି ଯାହା ସୂଚନା ଦେଉଛନ୍ତି ଏବଂ ଡକ୍ଟରଙ୍କ ଉପରକୁ କାହିଁକି ଆଟାକ୍ ଥିଲା, ପୁରା ମାମଲା କ'ଣ ଥିଲା?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଯଦି କହିବା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗତକାଲି ରାତି ତମାମ ଗୋଟିଏ ପ୍ରକାର ଉତ୍ତେଜନା ପ୍ରକାଶ ପାଇଥିଲା ଆମେ କହିପାରିବା। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ହାଉସ ସର୍ଜନ ମାନେ ରହିଛନ୍ତି, ସେମାନେ କାମରେ ଯୋଗ ଦେବୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ, ଡାକ୍ତରଖାନା କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଛନ୍ତି, ଅର୍ଥାତ୍ ରୋକଠୋକ ଶୁଣାଇ ଦେଇଛନ୍ତି। ଏବଂ ଯାହା ରହିଥିଲା ଘଟଣାଟି, ବିଶ୍ୱରଞ୍ଜନ ସାହୁ ଯିଏ ହାଉସ ସର୍ଜନ, ଗତକାଲି ଜଣେ ମହିଳାଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାରେ ଦେଖିଥିଲେ ଏବଂ ଚିକିତ୍ସା କରି ସାରିବା ପରେ ମହିଳା ଜଣକ ଆସି ଅଭିଯୋଗ କରିଥିଲେ ଯେ ବିଶ୍ୱରଞ୍ଜନ ସାହୁ ଯିଏ ଡାକ୍ତରୀ ଛାତ୍ର, ତାଙ୍କ ଉପରେ ଅସଦାଚରଣ କରିଛନ୍ତି। ଏଇଭଳି ଅଭିଯୋଗ କରିବା ପରେ ଡାକ୍ତର ଯୋଉ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ପିଛା କରିଥିଲେ। ଏପରିକି ଯୋଉ ମେଡିକାଲ କଲେଜ ହସ୍ପିଟାଲ ରହିଛି, ସେଇ ଜାଗାରୁ ହଷ୍ଟେଲଟି ପାଖାପାଖି 3 କିଲୋମିଟର ଦୂର ଏବଂ ସେଇ 3 କିଲୋମିଟର ଦୂର ଯିବା ଡାକ୍ତରଖାନାରୁ ଡ୍ୟୁଟି ସାରି ଫେରୁଥିବା ବେଳେ ହାଉସ ସର୍ଜନଙ୍କ ଉପରେ ଯୋଉ ରହିଛି ଲାଲଟିକରା ନିଚାଟିଆ ସ୍ଥାନ ଦେଖି ସେଇ ଜାଗାରେ ଆକ୍ରମଣ କରାଯାଇଥିଲା ଏବଂ ବିଶ୍ୱରଞ୍ଜନଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଆଇସିୟୁରେ ଚିକିତ୍ସା ଚାଲିଛି। ଏବଂ ଏଇ ଘଟଣା ଜଣା ପଡିବା ପରେ ଯୋଉ ହାଉସ ସର୍ଜନ ମାନେ ରହିଛନ୍ତି, ସମସ୍ତେ ଆସି ମେଡିକାଲ କଲେଜ ହସ୍ପିଟାଲର ଗେଟରେ ତାଲା ପକେଇଥିଲେ। ତାଲା ପକେଇବା ପରେ କୌଣସି ରୋଗୀ ଭିତରକୁ ଯାଇପାରି ନଥିଲେ, ଏପରିକି ଆମ୍ବୁଲାନ୍ସ ମଧ୍ୟ ଛଡାଯାଇ ନଥିଲା। ପାଖାପାଖି ଗୋଟିଏ ଘଣ୍ଟାରୁ ଦେଢ ଘଣ୍ଟା ସମୟ ଧରି ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ରୋଗୀଙ୍କ ସମ୍ପର୍କୀୟ, ସ୍ଥାନୀୟ ଲୋକ ଏବଂ ହାଉସ ସର୍ଜନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଆସିଥିଲା ଏବଂ ଘଟଣାସ୍ଥଳରେ ଖୋଦ୍ ଜିଲ୍ଲାପାଳ, ଏସପି ପହଞ୍ଚିଥିଲେ ଏବଂ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ଗେଟ୍ରୁ ତାଲା ଖୋଲା ଯାଇଥିଲା ଏବଂ ରୋଗୀ ସେବା ଚାଲିଥିଲା। ସିନିୟର ଡକ୍ଟର ମାନେ ବର୍ତ୍ତମାନ ମଧ୍ୟ ରୋଗୀ ସେବା କରୁଛନ୍ତି, କିନ୍ତୁ ହାଉସ ସର୍ଜନ ମାନେ ତାଙ୍କ କାମରେ ଯୋଗ ଦେବୁ ନାହିଁ ବୋଲି ରୋକଠୋକ।
ବିଲକୁଲ, ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଏମର୍ଜେନ୍ସି ସେବା ଚାଲିବ, କିନ୍ତୁ ତାଙ୍କ ସମସ୍ୟା ଯାହା ରହିଛି ତାହାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେନି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।